ଶ୍ରୀକ୍ଷେତ୍ର ଧାମରେ କୁରୁକ୍ଷେତ୍ର ଆରମ୍ଭ କରୁଛନ୍ତି ଶ୍ରୀମନ୍ଦିର କିଛି ସେବାୟତ। ଏହିଭଳି ଆଚରଣ ଏବଂ ମହିଳା ସାମ୍ବାଦିକାଙ୍କ ପ୍ରତି ଖରାପ ଭାଷାର ଉଚ୍ଚାରଣ ଦୁଃଖଦାୟକ ଓ ନିନ୍ଦନୀୟ। ଶ୍ରୀକ୍ଷେତ୍ର ଭଳି ପବିତ୍ର ଧାମରେ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଭ୍ରାତୃତ୍ୱର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଠାରେ ମହାଲକ୍ଷ୍ମୀ ସମସ୍ତଙ୍କ ଅନ୍ତରର କଥା ଓ ବ୍ୟଥା ବୁଝିଥାନ୍ତି। ସେହିଭଳି ପବିତ୍ର ସ୍ଥାନରେ ନାରୀ ସୁରକ୍ଷିତ ନୁହନ୍ତି। ଯଦି ସେବାୟତମାନେ କିଛି ଟଙ୍କା ଲୋଭରେ ଗଳାବାଟ ଦେଇ ବଙ୍ଗାଳୀ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ନେଇଯିବେ ଓ ସାଧାରଣ ଭକ୍ତଟିଏ ଲମ୍ବା ଲମ୍ବା ଲାଇନରେ ଅପେକ୍ଷାରେ ଥିବ ଯେ ଲାଇନ କେବେ ସରିବ, ଦର୍ଶନ ସୁଯୋଗ କେବେ ମିଳିବ ବୋଲି, ସାମ୍ବାଦିକା ମହିଳା ଜଣକ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରି ମାଡ଼ ଖାଇଛନ୍ତି। ଭିଡିଓ ମାଧ୍ୟମରେ ସବୁ ଚିତ୍ର ଜଳ ଜଳ ଦେଖାଯାଉଥିଲେ ସୁଦ୍ଧା ପୁଲିସ ଚୁପ ହୋଇ ବସିବା ଅତ୍ୟନ୍ତ ନିନ୍ଦନୀୟ। ଏହିଭଳି ଯଦି ମହିଳାମାନଙ୍କ ସ୍ୱରକୁ ଦବାଇ ଦିଆଯାଏ, ତେବେ ଏହି ଡବଲ ଇଞ୍ଜିନ ସରକାର ମହିଳାଙ୍କୁ ସମ୍ମାନ ଦେବା କଥା ଫମ୍ପା ମାଠିଆର ଶବ୍ଦ ଭଳି ଅଟେ। ଯେଉଁଠି ମହିଳା ସୁରକ୍ଷିତ ନୁହନ୍ତି, ସେହି ରାଜ୍ୟ ସୁରକ୍ଷିତ ବୋଲି କହିବା ଏକ ପ୍ରକାର ହାସ୍ୟାସ୍ପଦ ଲାଗୁଛି। ସାମ୍ବାଦିକା ଲିନୁ ନାୟକଙ୍କୁ ମାଡ଼ ଘଟଣାକୁ ନେଇ ସାରା ରାଜ୍ୟରେ ନିନ୍ଦା କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏକ ସ୍ମାରକ ପତ୍ର ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଡକ୍ଟର ବାଦଲ କୁମାର ତା କହିଛନ୍ତି ଯେ ପୂର୍ବରୁ ମଧ୍ୟ ବାରମ୍ବାର ଅନେକ ସମୟରେ ସାମ୍ବାଦିକଙ୍କ ପ୍ରତି ଅତ୍ୟାଚାର ଓ ଆକ୍ରମଣ ଘଟଣା ଘଟୁଥିବା ବେଳେ ସରକାର ଏନେଇ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର। ଏହା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନକୁ ନେଇ ଅନେକ ସମୟରେ ଦାବି ହେଉଥିଲେ ସୁଦ୍ଧା ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଏହିଭଳି କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ବାରମ୍ବାର ଘଟୁଛି। ଏଣୁ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ରାଜ୍ୟ ସରକାର ପ୍ରଣୟନ କରି ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଏବେ ଯେଉଁ ପୁରୀରେ ଯେଉଁ ସାମ୍ବାଦିକାଙ୍କୁ ଆକ୍ରମଣ କରାଗଲା, ପୁରୀରେ ଯେଉଁ ବଡ଼ ଖବର ସାମ୍ବାଦିକ ଲିନୁ ନାୟକ ଏବଂ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ତାଙ୍କୁ ଯେଉଁ ଭଳି ଆକ୍ରମଣ ସେବାୟତମାନେ କଲେ, କିଛି ସେବାୟତ, ଆମେ ସବୁ ସେବାୟତମାନଙ୍କ ବିରୁଦ୍ଧରେ ନୁହେଁ, ବହୁତ ସେବାୟତ, ବିଶେଷ ଭାବରେ ବହୁତ ସେବାୟତ ଭଲ, ଖୁବ୍ କମ୍ ସେବାୟତ ଏଭଳି ସେବାୟତମାନଙ୍କୁ କଳଙ୍କିତ କରୁଛନ୍ତି। ତେଣୁ ଏବେ କଥା ହେଉଛି, ସେଇଟା ଭିଡ଼ିଓରେ ଆସିଛି, ପୁରାପୁରି ଜଳ ଜଳ ଦିଶୁଛି କିଏମାନେ ମାରିଛନ୍ତି, କେଉଁମାନେ ବ୍ୟବହାର କରିଛନ୍ତି, କେଉଁମାନେ ଭାଓଲେନ୍ସ, କେଉଁମାନେ ହିଂସା କରିଛନ୍ତି, ଜଳ ଜଳ ଦିଶୁଛି। ତେଣୁ ମୁଁ ଭାବୁଛି ଯେ ଏଥିରେ ସାକ୍ଷୀ ଅଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କ ମନ୍ଦିରଙ୍କ ସାମ୍ନାରେ ହେଇଛି। ତେଣୁ ୟାଠୁ ଆଉ ବଡ଼ ସାକ୍ଷୀ କେହି ନାହାନ୍ତି। ତେଣୁ ମୁଁ ଭାବୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସବୁ ଯେତେବେଳେ 24 ବର୍ଷର ସରକାର ପରେ ଯେତେବେଳେ ସେ ସାମ୍ବାଦିକମାନଙ୍କୁ କାନ୍ଧରେ ହାତ ପକାଇ ନେଇଗଲେ ଲୋକସେବା ଭବନକୁ, ସେ କ'ଣ ନିୟମ ଆସିନଥିଲା ଯେ ଲୋକସେବା ଭବନ ତ ମନା ଥିଲା, କିନ୍ତୁ ନିୟମ ଲିଖିତ ନିୟମ ନଥିଲା, କିନ୍ତୁ ତା ପୂର୍ବରୁ ସେ କାନ୍ଧରେ ହାତ ପକାଇ ସମସ୍ତଙ୍କୁ ନେଇଗଲେ, ଅଲିଖିତ ଭାବରେ ନେଇଗଲେ, ତାପରେ ଲେଖା ଆସିଲା। ମୁଁ ଭାବୁଛି ଏଇଟା ଗୋଟେ ଭାରି ଗୋଟେ ଶୁଭ ସୂଚକ ଏବଂ ଆସ୍ତି ସୂଚକ କାମ ସେ କରିଥିଲେ। ଏବେ ଆମେ ଆଶା ରଖୁଛୁ ସେଇଭଳି ଆସ୍ତି ସୂଚକ କାମ କରିବେ, ସାମ୍ବାଦିକମାନଙ୍କୁ ନ୍ୟାୟ ଦେବେ।
ନାଁ ହେଲା ସୁପ୍ରିୟା ଷଡ଼ଙ୍ଗୀ। ମୁଁ ରାୟଗଡ଼ା ଜିଲ୍ଲା ବ୍ୟୁରୋ ହେଡ଼୍ ଅଛି ଜେଏମ୍ଜେ ନ୍ୟୁଜ୍ର। ଏଇଟା ତ ଦେଖନ୍ତୁ ବହୁତ ନିନ୍ଦନୀୟ ବିଷୟ। ଜଗନ୍ନାଥ ସଂସ୍କୃତି ଯେଉଁଠିକି ଭାଇ ଭଉଣୀଙ୍କୁ ଧରିକି ଜଗନ୍ନାଥ ବସିଛନ୍ତି, ସେଇ ଜାଗାରେ ଗୋଟିଏ ମହିଳା ସାମ୍ବାଦିକ, ଯିଏକି କାର୍ଯ୍ୟରତ ସାମ୍ବାଦିକ ଲିନୁ ନାୟକ ବୋଲି ଅଛନ୍ତି, ତାଙ୍କ ନାଁ ଶୁଣିବାକୁ ପାଉଛୁ, ସେ ସାମ୍ବାଦିକ ଓ କ୍ୟାମେରାମ୍ୟାନକୁ ଦୁର୍ବ୍ୟବହାର କରିବାଟା ବହୁତ ନିନ୍ଦନୀୟ ବିଷୟ। ଆଉ ଆମେ ତ ରାୟଗଡ଼ା ଜିଲ୍ଲାରେ 3 ଜଣ ସାମ୍ବାଦିକ ଅଛୁ, ସାମ୍ବାଦିକ ଭଉଣୀ ଅଛୁ, 3 ଜଣ ଅଛୁ। ଧରିତ୍ରୀର ଗୋଟେ ଭଉଣୀ ଅଛନ୍ତି, ୱେବ୍ ମିଡ଼ିଆର ଆମେ 2 ଜଣ ସାମ୍ବାଦିକ ଅଛୁ। ଆମକୁ ଡର ଲାଗୁଛି। ଏଇଠି ଆମେ ଯାଉଛୁ ମାଇନ୍ସ ପାଖରେ କାମ ନ୍ୟୁଜ୍ କରିବା ପାଇଁ, ଅଲଗା ଅଲଗା ଜାଗାରେ ଯାଉଛୁ ଆମେ ନ୍ୟୁଜ୍ କରିବା ପାଇଁ। ଗଲାବେଳକୁ ଆମକୁ ଭୟ ବି ଲାଗୁଛି ଏ ବିଷୟରେ। ସିଏ ତ ଗୋଟେ ଚ୍ୟାନେଲର ହେଇକି ବି ତାଙ୍କୁ ଯଦି ବି ଏପରି ବ୍ୟବହାର କରାଯାଉଛି, ଆମେ ତ ଗୋଟେ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ, ଆମକୁ କିପରି ବ୍ୟବହାର କରାଯିବ, ତାହା ଦେଖି ଆମକୁ ଡର ବି ଲାଗୁଛି, ଭୟ ବି ଲାଗୁଛି।